ଆଶ୍ଚର୍ଯ୍ୟ ଯୁବପିଢ଼ି କଣ ଆପଣ ଏ ଅସ୍ୱଚ୍ଛ ଜାଗାରେ ବସି ଆପଣ ଚେସ୍ ଖେଳୁଛନ୍ତି?
କଣ କହିଲେ ଆଜ୍ଞା?
କଣ କହିଲି? ଆପଣ ଖେଳୁଥିବା ଜାଗାର ଚତୁଃପାର୍ଶ୍ୱ ଟିକେ ଦେଖନ୍ତୁ, ପରିବେଶ କେତେ ଅସନା।
ବୁଝିଲେ ଆଜ୍ଞା, ଏଇଟା କୋଉ ସହର ନୁହେଁ, ଏଇଟା ହଉଛି ଗାଁ। ଏଠି ବି କୋଉ ଝାଡ଼ୁଦାର ଫାଡ଼ୁଦାର ଝାଡ଼ୁ ମାରିବା ପାଇଁ ଆସନ୍ତି ନାହିଁ।
ହଁ, ଠିକ କହିଲ। ଯେତେ ସଫା ହେଲେ ଆପଣଙ୍କର କଣ ଗଲା?
ହଉ ଆଜ୍ଞା, ଆପଣ ଯାଆନ୍ତୁ।
ଆରେ ପିଲେ, ଏ ଅସନା ଜାଗାରେ ବସି ଆପଣ ଖାଉଛନ୍ତି, ପୁଣି ଖାଇବା ଜିନିଷକୁ ରାସ୍ତାରେ ପକାଉଛନ୍ତି।
ଆପଣ ଯାଆନ୍ତୁ ଆଜ୍ଞା, ଯାଆନ୍ତୁ ଯାଆନ୍ତୁ ଆପଣ।
ଏ ଛି ଛି ଛି, କେତେ ଅସନା! ଏ ଗାଁର ସ୍ତ୍ରୀ ଲୋକମାନେ ମଧ୍ୟ ଆଣି ଘରର ଆବର୍ଜନାକୁ ଆଣି ଡଷ୍ଟବିନରେ ନ ପକେଇ ଏ ରାସ୍ତାରେ ପକାଉଛନ୍ତି। ମୋତେ କିଛି କରିବାକୁ ପଡ଼ିବ। ମୁଁ ଏଇ ପାଖ ଗାଁର ସ୍କୁଲ, କାନ୍ତୁଆ ସ୍କୁଲର ଯାଇ ପିଲାମାନଙ୍କୁ କୁହେ। ଏନସିସି ପିଲାମାନେ, ପାଖ ଗାଁ ଦେଖ କେତେ ଅସନା, ତାଙ୍କୁ ଟିକେ ଯାଅ, ଟିକେ ସଚେତନ କରାଅ ଓ ତା ପରିବେଶ ସଫା କର। ହଁ, ଚାଲ ଚାଲ।
ହଉ ଆଜ୍ଞା, ଆମର ଭୁଲ ହେଇଗଲା।
ହଉ, ଆସ ଆସ।
ପରିବେଶ ସୁରକ୍ଷା, ପରିବେଶ ସୁରକ୍ଷା,
ପ୍ଲାଷ୍ଟିକ ହଟାଅ, ପ୍ଲାଷ୍ଟିକ ହଟାଅ,
ଦେଶ ବଞ୍ଚାଅ। ଦେଶ ବଞ୍ଚାଅ। ପରିବେଶ ସୁରକ୍ଷା, ପରିବେଶ ସୁରକ୍ଷା।
ପ୍ଲାଷ୍ଟିକ ହଟାଅ, ପ୍ଲାଷ୍ଟିକ ହଟାଅ,
ଦେଶ ବଞ୍ଚାଅ। ଦେଶ ବଞ୍ଚାଅ। ପରିବେଶ ସୁରକ୍ଷା,
ଜୀବନ ରକ୍ଷା, ଜୀବନ ରକ୍ଷା।
ପରିବେଶ ସୁରକ୍ଷା,
ପ୍ଲାଷ୍ଟିକ ହଟାଅ, ପ୍ଲାଷ୍ଟିକ ହଟାଅ, ଦେଶ ବଞ୍ଚାଅ।
ଦେଶ ବଞ୍ଚାଅ। ପରିବେଶ ସୁରକ୍ଷା, ପରିବେଶ ସୁରକ୍ଷା।
ଜୀବନ ରକ୍ଷା। ପ୍ଲାଷ୍ଟିକ ହଟାଅ, ପ୍ଲାଷ୍ଟିକ ହଟାଅ,
ଦେଶ ବଞ୍ଚାଅ। ଦେଶ ବଞ୍ଚାଅ।